9। କିଏ ଜିତିବ ଆଜିର ଏ ଫାଇନାଲ? କିଟ୍ ବିଶ୍ୱବିଦ୍ୟାଳୟ ଜିତିବ ନା ଖୋର୍ଦ୍ଧା ରେଲୱେ ଜିତିବ? ଇଏ ବଲ୍ ନେଟ୍ ଟଚ୍ ହେଇଛି। ରେଫରି ଡିସିସନ ହେଇଛି ଫାଇନାଲ ଡିସିସନ, ମାନେ ନିଅନ୍ତୁ ଫାଇନାଲ ଡିସିସନ, ରେଫରି ଡିସିସନ। ତେଣୁ 10-9। କିଏ ଜିତିବ, କିଏ ଜିତିବ ଆଜିର ଏ ଫାଇନାଲ ଖେଳ? ନିଶ୍ଚିତ ଭାବରେ ଇଏ ଏକ ଉଭୟ ଦଳ ପାଇଁ ସମ୍ମାନର ପ୍ରଶ୍ନ, ଉଭୟ ଦଳ ପାଇଁ ଇଏ ସମ୍ମାନର ପ୍ରଶ୍ନ। ସୁନ୍ଦର କଲେକ୍ସନ, ଆକ୍ସନ ଏବଂ ଡ୍ରପ୍। 11-9, 11-9। ଏଭଳି ଖେଳ ଆଉ କାଲିକି ଦେଖିବାକୁ ମିଳିବନି ଦର୍ଶକ ବନ୍ଧୁ। ଟିକେ ଜୋରଦାର କରତାଳି ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ। ଆଉ କାଲିକି ଆସିବନି ଏ ସୁଯୋଗ କାହା ପାଇଁ। ନିଶ୍ଚିତ ଭାବରେ 2 ପଏଣ୍ଟ ଆଗରେ ରହିଛି କିଟ୍ ବିଶ୍ୱବିଦ୍ୟାଳୟ, 11 ଏବଂ 9। ଖୁବ ସୁନ୍ଦର ଅଣ୍ଡରହ୍ୟାଣ୍ଡ, ଶିବାଙ୍କର ପ୍ରହାର, ତାକୁ ମଧ୍ୟ ଅପୋଜ ହେଉଣି ସେଇ ଶିବା ଏବଂ ଜୋରଦାର ଅପୋଜ। 10-11। କହି ହଉନାହିଁ, ସୁଯୋଗ ଅଛି ଉଭୟ ଦଳ ପାଇଁ। କାଣ୍ଟେ କି ଟକ୍କର, କିଏ ଜିତିବ କିଏ ହାରିବ କହିବା ମୁସ୍କିଲ ହେଇ ପଡୁଛି। ଗୋଟେ ପଟେ ଅର୍ଜୁନଙ୍କର ଅଗ୍ନିଭେଦୀ କମାଣ, ଅନ୍ୟ ପଟରେ କର୍ଣ୍ଣଙ୍କର କମାଣ। କିଏ ଅର୍ଜୁନ କିଏ କର୍ଣ୍ଣ ନିର୍ଣ୍ଣୟ କରିବା ଆମ ପକ୍ଷେ ସମ୍ଭବ ନୁହେଁ। 10-10, 11-11, ପୁଣି 11-11। ଦର୍ଶକ ବନ୍ଧୁ, କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ। 11-11ରେ ଖେଳ, କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଇଏ ହଉଛି ଭଲି ଖେଳ, ଇଏ ହଉଛି ଭଲି ଖେଳ। 11-11ରେ ବର୍ତ୍ତମାନ ଉଭୟ ଦଳର ସ୍କୋର। କେହି କାହାକୁ ଛାଡ଼ିବାକୁ ବି ପ୍ରସ୍ତୁତ ନୁହନ୍ତି। ମଞ୍ଚ ଉପରେ ବସିଛନ୍ତି ବାଲିଆର ବିଭୂତି ସାର୍, ଦେଖୁଛନ୍ତି, ଉପଭୋଗ କରୁଛନ୍ତି ଖେଳକୁ ସୁନ୍ଦର ଭାବରେ। ଓ 12-11। ଇଏ କଣ ହବ ସତରେ? ଆଜି କଣ ହବ? କିଏ ଜିତିବ ଏଠି? କିଏ ଜିତିବ କିଏ ହାରିବ କହିବା ମୁସ୍କିଲ। ଇଏ କଣ ହବ? ଚୁଗଲ ଭାଇ, ରାଜା ଭାଇ, ଜନକର ଚୁଗଲ ଭାଇ, ନେଉଳପୁର ରାଜା ଭାଇ, ଉଭୟ ଦୁଇଟି ଟିମ୍ ଆଣି ଦେଇଛନ୍ତି। କଣ ହବ? ଦଳର ମ୍ୟାନେଜର ଭିତରେ ବି ଲଢେଇ ଚାଲିଛି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜିର ଖେଳ ଅତି ଉଚ୍ଚ କୋଟିର, ଉଚ୍ଚ ମାନର ଖେଳ ପ୍ରଦର୍ଶନ ହେଉଛି ଆଜି ପଡ଼ିଆ ଉପରେ। ରାତି ଅନେକ ହେଲେ ମଧ୍ୟ ଦର୍ଶକମାନେ ଖେଳର ମଜାରେ ମଜା ନେଉଛନ୍ତି ଖେଳର। 12-11। କଣ ହବ ଆଜିର ମ୍ୟାଚର ପରିସ୍ଥିତି, ଗତି? କିଏ ଜିତିବ ଏ ଫାଇନାଲ? 12-12, 12-12। କଣ ହବ ଦର୍ଶକ ଭାଇ, ଟିକେ କୁହନ୍ତୁ କଣ ହବ, କିଏ ଜିତିବ?
ଭୁବନେଶ୍ୱର ଜିତିବ।
ଭୁବନେଶ୍ୱର ଜିତିବ। ଭାଇ, କିଏ ଜିତିବ?
ଭୁବନେଶ୍ୱର ଜିତିବ।
ଭୁବନେଶ୍ୱର ଜିତିବ। ଆଉ ଛୁଆ ପୁଅ ବସିଛି, କାବ ଭାଇ ମୋର ବସିକି ଚୁପ୍ କିନି ଖେଳ ଦେଖୁଛନ୍ତି ସାଉଡ଼ିଆ। ଦେଖ ଦେଖ, ମାରେ ଶିବା, ଶିବାଙ୍କ ବିଧ୍ୱଂସୀ ଆଟାକ। ନିଶ୍ଚିତ ଭାବରେ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ ଶିବାଙ୍କ ପାଇଁ। କଣ ହବ ଭାଇ?
ଆଉ ଦିଟା।
ଆଉ ଦିଟା। ଆଚ୍ଛା, ଠିକ ଅଛି। ସାନ ଭାଇ କହୁଛି ଆଉ ଦିଟା। 13-12, 13-12ରେ ଖେଳ। କିଏ ଜିତିବ ଆଜିର ଏ ଫାଇନାଲ? କଣ ହବ ଆର ଶେଷ ପରିଣତି? 13-13। ଦର୍ଶକ ବନ୍ଧୁ, ଜୋରଦାର କରତାଳି ହଉ। 13-13ରେ ଖେଳ। 11-11, 12-12, 13-13। ଏଠି କାବ ଭାଇ ବହିଛି, ପୂର୍ବତନ ଭଲିବଲ ଖେଳାଳି, ତାଳି ମାରୁନାହିଁ, ତାଳି ମାରୁନାହିଁ, କଞ୍ଜୁସ କରିଦେଇଛି ହାତ। 13-13ରେ ଖେଳ। କଣ ହବ ଇଏ? କଣ ହବ ବର୍ତ୍ତମାନ ପରିସ୍ଥିତି?
ଏବଂ 14-13, 14-13ରେ ଖେଳ ବନ୍ଧୁ। ଇଏ କଣ ହବ? 14 ପଏଣ୍ଟରେ ପହଞ୍ଚି ଆଜ୍ଞା ଖୋର୍ଦ୍ଧା ରେଲୱେ। ସମାନ କରିବାକୁ ପଡିବ ଏ ସ୍ଥିତିରେ, ହ୍ୟାଣ୍ଡ ଡାଉନ କରିବାକୁ ପଡିବ, ଏ ସ୍ଥିତିରେ ହ୍ୟାଣ୍ଡ ଡାଉନ କରିବାକୁ ପଡିବ। ଇତିମଧ୍ୟରେ ଟୁର୍ଣ୍ଣାମେଣ୍ଟର ପରିସମାପ୍ତି ଘଟିଛି। ଏକ ଯୁଦ୍ଧରେ ବିଜୟର ପରାଜୟ ସବୁ ଖେଳରେ ଥାଏ। ନିଶ୍ଚିତ ଭାବରେ ଏକ ଶ୍ରେଷ୍ଠ ମ୍ୟାଚ୍, ବେଷ୍ଟ ମ୍ୟାଚ୍, ସୁପର ମ୍ୟାଚ୍କୁ ଦର୍ଶକମାନେ ଉପଭୋଗ କରିଛନ୍ତି। କିଏ ହାରିବ, କିଏ ଜିତିବ। ଆନ୍ତୁ, ଆନ୍ତୁ କୋଉଠି ଅଛ? ଆନ୍ତୁ ଟିକେ ଦେଖା କରିବ। ଆନ୍ତୁ। ଶିବା, ବେଷ୍ଟ ପ୍ଲେୟାର ଶିବା। ଶିବା ଭାଇ, ଶିବା ଆସିବ ଟିକେ, ଗୋଟେ ପୁରସ୍କାର ଅଛି। ଅତି ସୁନ୍ଦର ଏବଂ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିବା ଶିବାଙ୍କୁ ଏକ ଫୁଲ ତୋଡ଼ା ସହିତ 500 ଟଙ୍କା ପୁରସ୍କୃତ କରୁଛନ୍ତି ମୋର ବଡ଼ ଭାଇ। ନିଶ୍ଚିତ ଭାବରେ the best player of tournament Shiva. ଯେତେ ପ୍ରଶଂସା କଲେ କମ୍ ହବ ଆଜିର ଆୟୋଜନକୁ, ଆଜିର ଏ ଖେଳକୁ, ଆଜିର ଏ ଦର୍ଶକମାନଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଆଜିର ଏ ପ୍ରତିଯୋଗିତା ଶ୍ରେଷ୍ଠ ପ୍ରତିଯୋଗିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଇ ମୋର।
ଭାଇ, ଆଉ 5 ମିନିଟ୍, ଆଉ ଡେରି କରିବେନି। ଆମେ ଯିବା, ପ୍ରାଇଜ ସେରିମନିକି ଯିବା। ବେଷ୍ଟ ଆଟାକର ପ୍ରାଇଜ ଭାଇ। ଭାଇ, ଶୀଘ୍ର ଶୀଘ୍ର ସାରିବା। ବେଷ୍ଟ ଆଟାକର, ଇଏ ସମସ୍ତଙ୍କର ମନମୁଗ୍ଧ କରିଛି। ଆଜିର ବେଷ୍ଟ ଆଟାକର ପ୍ରାଇଜ କିଏ ହବ ଟିକେ ଭାଇ, ଟିକେ କୁହ ଦେଖିବା ଆପଣଙ୍କ ପଟରୁ। ଶିବା, ବେଷ୍ଟ ଆଟାକର ଶିବାକୁ ଅନୁରୋଧ କରିବି ରାଜା ଟିକେ ମଞ୍ଚକୁ ଆଣିବା ପାଇଁ। ଶିବା ବେଷ୍ଟ ଆଟାକର ଟିକେ ମଞ୍ଚକୁ ଆସିବା ପାଇଁ ଅନୁରୋଧ।